ସବୁ ଯାକ ବାଳୁଙ୍ଗା ଗୋଷ୍ଠୀ, ଅଳିଆ ଆବର୍ଜନା, କତରା, ମ୍ୟୁନିସିପାଲିଟି ସବୁ ଯାକ ଏଇଠି।
चलो भाई, देखो अब मैं क्या करता हूँ।
ଆମ ଟୋକା ରେଡି ତ? ରେଡି, ରେଡି ତ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖିପାରୁଥିବ ଆମ ଘୋଳପୁର ଲକ୍ଷ୍ମୀ ପୂଜା ଆଜି ବୁଲିବାର ଅଛି। ଭେଣେଇ ଭାଇ ମାନେ ବୁଢ଼ାବା ଆସିଗଲେଣି ଗୋଟେ କାଳିଆ ଭଳିଆ। ଫାଷ୍ଟ ଭିଡ଼ିଓ ଆଜି ଆମର ଅଛି କୋଉଠି ନା ଜାଗିଆପଡ଼ା ଦେଶ ସାହି। ତାଙ୍କର ଆଜି ଫାଷ୍ଟ ଲକ୍ଷ୍ମୀ କେମିତି କ'ଣ ହେଇଛି ମୂର୍ତ୍ତିଟା ଦେଖିବା ଆଣ୍ଡ ଏଣ୍ଟରଟେନମେଣ୍ଟ ଆଜି ଜାରି ରହିବ। ଭିଡ଼ିଓ ହେଉଛି, ଦେଖିବା ଚାଲ। ଆଉ ଫାଷ୍ଟ ତାଙ୍କ ମୂର୍ତ୍ତିଟା ଦେଖିବା। କହିବନି କିଛି, ଲାଜ କରୁଛ? ଆଉ ତମ ଗାଁ ଲକ୍ଷ୍ମୀ ପୂଜା ହଉଛି, ଡାକୁନ। ଭିଡ଼ିଓ ମଝିରେ ଆସିଗଲା ଡଲୁ, ଦେଖୁଛ କି ଲାଜ। ସେ ଜଣକୁ ଭଲ ପାଉଛି ହେଲା, ଆପଣ ମାନେ ଜାଣିଥିବେ ଯାହାକୁ ଭଲ ପାଉଛି ତା ଫଟୋ ଏଠି ତାକୁ ଶୋ କରୁଛି ହେଲା, ପୁରାପୁରି କ୍ଲୋଜଲି ତାର ଅଛି ସେ। ଆଉ ଚାଲ ଆଉ କିଛିଟା ଗାଁ ବୁଲିବା, ଗାଁରେ କିଛିଟା ମେଢ ଫେଢ ଦେଖିବା। ଆଉ ଡଲୁ କଣ ଯିବୁ ନା? ଏ ଯିବୁ? ସେ ଯିବନି, ଚାଲ ମୁଁ ଏକୁଟିଆ ଯିବି ଚାଲ। ଏଇ ଗେଟ୍ ଦେଖିପାରିବ, ଏଠି ସବୁ ବ୍ରାଇଟନେସ୍ ଟା କମେଇ ଦଉ। ଦେଖିପାରୁଥିବ ଏଠି ଗୋଟେ ଗେଟ୍ ଆମର ହେଇଛି ଆଉ ବ୍ୟାକରେ ଗୋଟେ ହେଇଛି, ତମକୁ ଦେଖେଇ ଦଉଛି। ପୁରାପୁରି ଏଇଟା ପୁରା ଏଣ୍ଟାୟାର ଗାଁ, ବଡ ଗାଁଟା ଯେହେତୁ ଆମ ଘୋଳପୁର ତ ଜାଣିଥିବ ବଡ ଗାଁ। ଆଉ ବଡ ଗାଁରେ ବଡ ବୁଲେଟ ଧରି ବୁଲିଲେ ହବନି। ଏପଟେ ସବୁ ବଇଛନ୍ତି ଆମର ଦାଦା ମାନେ ସବୁ ବଇଛନ୍ତି, ଦେଖିବି କଣ କହୁଥିବେ, କଣ କହୁଥିବେ କି ଜାଣି। ଆଉ ଚାଲ ଗାଁ ବୁଲିବା ଆଉ ଟିକେ ଗୋଟେ।
ଆଜି ଗାଁ ବାହାରେ ହେଲା ବା ମାର୍କେଟ ଘାଣ୍ଟିବ, ଗାଁରେ ସିଡି ଚାଲିବ।
କଣ କହୁଛୁ?
ହଁ, ଆଜି ଗାଁ ମାର୍କେଟ ଘାଣ୍ଟିବ।
ଏ ବୋପା, ଏ ସବୁ ବୁଲୁଛ ଏଠି। ଆଗଟା ବୁଲିବା, ଦେଖିବା ତାଙ୍କ ମୂର୍ତ୍ତି କଣ ହେଇଛି। ରାଜୁ ଭାଇନା ବୁଲିବା। ଭାଇନା କଣ କହିବ କୁହ?
ଆମେ ତ ତମକୁ କହିପାରୁ, ତମେ ହଉଛ ବଡ ଲୋକ, ବଡ ଲୋକ ଦୋଷ ନାହିଁ ଆଉ କଣ?
ବଡ ଲୋକ ମୁଁ?
ଆଉ କିଏ ବଡ ଲୋକ?
ଆଉ ତାହେଲେ
ଆମେ ସାନ ଲୋକ, ତମେ ବଡ ଲୋକ।
ଜଣା ପଡୁଛି। ଆଉ
ଆମେ କହିପାରିବୁନି ଇଏ ବଡ ଲୋକ।
ଆମ ଅଶୋକ ଆଗ ଯାଉଛନ୍ତି, ସବୁ ମଜା କରୁଛନ୍ତି ନା। ତୁ ରାଜୁ କଣ କହିବୁ? ଆଜକୁ କିଏ ବାହା ହବ? ସତ କଥା କୁହ, ଚାକିରି କଥା ନୁହେଁ, ତାକୁ ବାହା ହବ ଟଙ୍କା ଏଥରକ ହଇରାଣ କରୁଛି ଘରେ ନା। ଚାଲ ଯିବା ଗାଁ ବୁଲିବା। ଆଉ ଦେଖିପାରୁଥିବ।
ହ୍ୟାଲୋ।
କଣ କହୁଛୁ କିରେ?
ମୁଁ ଆଉଛି ଯାତ୍ରା।
ଭାଇ ଚାଲ ଆଗରେ ଦେଖିବା କଣ କଣ ଦେଖିବା, କିଛି ଦେଖି ହବନି ହେଲା, ବହୁତ ଡେରି ହେଇଯିବ। ଚାଲ ଆଗ ଗାଁ ବୁଲିବା ଚାଲ। ଆଉ। ତ ଭାଇରେ ସବୁଆଡେ କୋଉ କୋଉ ଗୀତ ବାଜୁଛି ହେଲା, ଏଇଠି ଟୋଟାଲ ଲକ୍ଷ୍ମୀ ପୁରାଣ ଗୀତ ଭାଇ ଅଛି, ପୁରାପୁରି ପୁରାଣିକ। ଯେହେତୁ ଜଗନ୍ନାଥ ମନ୍ଦିର ପାଖ, ଭଲ ଗୀତ ବାଜୁଛି ତାଙ୍କର ଚାଲୁଛି। ଚାଲ ଆଗ ଗାଁ ବୁଲିବା, ବଜାର ସାଇଡ ବୁଲିବା। ଆଉ ଚାଲ। କାଳିକା ମାଙ୍କ ମନ୍ଦିର ଆଉ ତା ପାଖାପାଖି ତାଙ୍କର ଗୋଟେ ମୂର୍ତ୍ତି ଏଇଠି ଅଛି। ଆମର ଏଠି ପୂଜା ଚାଲିଛି। ଆମେ କଣ କରିବା ନା ଗାଡ଼ିକି ଏଇଠି ରଖିଦେଇକି ତାକୁ କନଷ୍ଟାଣ୍ଟଲି ଗାଁ ବୁଲିବା, ଏଣ୍ଟାୟାର ଟୁ ସେ ମୁଣ୍ଡ ଯାଏଁ ଯିବାର ଅଛି। ଆଉ ବା ଗାଡ଼ିରେ ବୁଲି ହବନି, କାହିଁକିନା ଜଣେ ସିଙ୍ଗଲ ହ୍ୟାଣ୍ଡେଡ଼ କିଛି ହୋଇପାରୁନି ହେଲା। ଚାଲ ଗାଁ ବୁଲିବା। ଏପଟେ ଗୋଟେ ବଜାର ସାଇଡ ଦେଖିବ କାମନା ମୂର୍ତ୍ତି। ଏପଟ ଗାଁ ବୁଲିବା। ଆଉ ହଁ, ତମେ ସୁଧୁରିବନି ଦିଟାକ। ଗୋଟେ ଭାଇ ଆଜି ହିଁ ଲୋକ, ଆଜି ଆଉ କୋଉଦିନ ଲୋକ ନାହିଁ, ଆଜି ହିଁ ଲୋକ। ଗାଁରେ ଯଦି ଲୋକ ଏଗ୍ରିମେଣ୍ଟ ଥାନ୍ତେ ତାହେଲେ ଆଜି ଫଙ୍କସନ୍ ଟୁ ମଡ଼େଇ ଦିଅ ଭାଇ। ଏମିତି କିଛି ଲୁକ୍ ଅଛି ଗାଁର। ଆ ପଳେଇଆ ଏ, ବାକି ତମ ଭଏସ ଶୁଭିବନି କାହାର, ତମମାନଙ୍କ କାହାର ଭଏସ ଆସିବନି। ସବୁ ଯାକ ବାଳୁଙ୍ଗା ଗୋଷ୍ଠୀ, ଅଳିଆ ଆବର୍ଜନା, କତରା, ମ୍ୟୁନିସିପାଲିଟି ସବୁ ଯାକ ଏଇଠି, ଆଉ କେହି କୁଆଡ଼େ ଯାଇନାହାନ୍ତି। ଦି ଜଣ ପଳେଇବି।
ଆଉ ମନୁ ନନାଙ୍କର ତ ଯାଉଛି, ଆଉ ଯିବନି କାହିଁକି?
ନନାଙ୍କର ଟିକେ ନିଅ, ନନା।
ଆଜ୍ଞା, ଆମର ଆପଣଙ୍କର MKS କିରଣ କ୍ରିଏଟିଭିଟି ୟାକୁ ଆଜି କୋଲାବ କରିଛି। କୋଲାବ କଲେ ଯଦି ନ କରିବୁ ତ ଚ୍ୟାନେଲଟାକୁ ରିପୋର୍ଟ ଆଜି 100 100ରେ ମାରିବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଚାଲ ବୁଲିବା, ଆଗକୁ ଯିବା। ବେଟର ଦେନ୍ ଟୁ ଏଇ ଢେଙ୍କାନାଳକୁ ଆମକୁ କାଟିବ, ବଟ ଆମ ଗାଁ ଗାଁ।
क्या बोला तूने?
ଢେଙ୍କାନାଳକୁ ଆମକୁ କାଟିବ, ବଟ ଆମ ଗାଁ ଗାଁ। ଭାଇ, ଏଠି ଏତେ ଲୋକ, ମାନେ ଯାତ୍ରାଟା ଏଇଠି ହିଁ ହଉଛି।
कौन है ये लोग? कहां से आते हैं ये?
ଛୁଆ ସବୁ ମୋ ଗାଁରେ ବୁଲୁଛନ୍ତି। କିଛି ନାହିଁ। ଆଉ ଏଠି ଯାତ୍ରା କରିବା ପାଇଁ ତ ରହୁନ।
अभी मजा आएगा ना भिड़ो।
ତମ ଭଏସ ଆସିବନି, ଭଏସ ଏଇ ଗୋଟାଏ ରେକର୍ଡିଂ ଖାଲି ମୋ ଭଏସ ଆସିବ।
ହିରୋ ହିରାଲାଲ ଉଇଲୋର ହିରାଲାଲ।
ଇଏ ହଉଛି ରାମ।
ଇଏ ତାକୁ ଭିଡିଓ କଲ୍ ଦେଖନ୍ତି।
ନା ନା।
ରସିଆନ ଆଣିବି, ରସିଆନ।
क्या बोला तूने?
ରସିଆନ ଆଣିବି, ରସିଆନ।
ନ ବୁଲିବା, ଡାଇରେକ୍ଟ ଯିବା ଯାତ୍ରା ପଡିଆ। ଗାଡି ସେଠି ରହିଲାଣି, ଆହୁରି ଗାଁ ବି ଅଛି। ଯାତ୍ରା ପଡିଆ ଠିକ ଯିବା, କେମିତି କଣ ମାହୋଲ ଅଛି ତାର ସବୁ ଚେକିଂ କରିବା, ଗାଁ ବୁଲିବା। ହେଲା, ବର୍ଷା ହେଲେ ହଉ ପଛେ, ଗାଁ ବୁଲିବାର ଅଛି। ଗାଡି ଅଛି ମାନେ ବୁଲିବା। ଚାଲ ଯାତ୍ରା ପଡିଆ ଆଡେ ବୁଲିକି ଆସିବା। ପହଞ୍ଚିଗଲାଣି ଆମର ଜିତୁ ଭାଇ ଦୋକାନ। ହେଲା, ଆଜି ଆମେ ସାଧା ବୋଲିଆ କିଛି ଖାଇବୁନି। ସେ ତ ସବୁ ଛୁଆ ଏଠି। କଣ ଟଙ୍କା ସବୁ ରେଡି ତ? ଜିତୁ ଭାଇ ଦୋକାନ ପୁରା ହାଇଲାଇଟ କରିଦେବା ଜଣା ପଡିଲାନି। ଯାହା ଜଣା ପଡିଲାନି, ଯଦି ଘୋ ଘା ଉପରେ ରେଡି ଚାଲିଛି। କଣ ସବୁ ରେଡି ତ? ହଁ, ଖାଇକି ରେଡି କଲେ ହବନି। ହେଲା, ମୁଁ ନିରାମିଷ, ପୁରା ବି ସାଧା। କାର୍ତ୍ତିକ ମାସ ଚାଲିଛି, ସେ ସବୁ ସାଧା। ଖାଇସାର, ଦେଖା ହବା। ଚାଲ ବୁଲିବା। ଶ୍ୱଶୁର ସୁଟିଂରେ ଦେଖିଥିଲୁ ମତେ, ସୁଟିଂ ସାଇଡରେ ଦେଖିଥିଲୁ, ମନେ ପଡୁନି? ତୋ ରାଜା ମୁରାଣୀରେ। ଆଉ ତ ଶଳା ଯାହା ବିକାଲି ଭାଇ ଦେଖ, ସୁଟିଂ ସାଇଡରେ ଦେଖା ହେଇଥିଲା, ଆଜି ମିଳିଗଲା ମୋ ଗାଁରେ। ତୁ ରାଜା ମୁଁ ରାଣୀରେ ଚାହା ବିକାଳି କ୍ୟାରେକ୍ଟର କରୁଥିଲା, ସାଇଡରେ ଶୋ ହଉଛି।
ସାର୍, ଚା ସାର୍।
ଚା ଫ୍ରେଶ୍ ଅଛି ତ?
ହଁ ସାର୍, ଏବେ ଏବେ ତିଆରି କରି ଆଣୁଛି। ନିଅନ୍ତୁ, ଗୋଟେ କପ୍ ମାରନ୍ତୁ, ଏକଦମ ମଜା ଆସିଯିବ।
କଣ ଗଲା? ଯାତ୍ରାରେ ବୁଲିବୁ ବାଳ, ଏମିତିଆ ବର୍ଷା ହେଲେ ମା ଭଉଣୀ ସୋଧିବାକୁ ଇଚ୍ଛା ହବ ଇନ୍ଦ୍ରଦେବଙ୍କୁ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଆଉ ଦୀପ ଟିକେ ପୋତିବା କଥା, ପୋତିଲେନି, ଆଉ କ'ଣ କରିବା? ଏଇଭଳିଆ ଦୁଃଖ ସିଚୁଏସନ୍। ଯେତେବେଳେ ଜାଣି ଶୁଣିକି ବର୍ଷା କରେଇଦେଲେ ବୋଧେ, ଯାହା ଜଣାପଡ଼ୁଛି। ଆଉ ବର୍ଷା ହବ ହେଲା। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କ'ଣ କରିବା, ଆଉ କିଛି ଚଲେଇବାନି। ହେଲା, ଓଦା ହେଇକି ଯାଉଛି। ଆଉ ପୁଣି କାଲି ଭିଡ଼ିଓକୁ ଆସିବା, ସେତେବେଳେ ମୋତେ ଟିକେ ଟାଇମ୍ ଅଫ୍ ଦିଅ। ବର୍ଷା ଭାଇ ସାଂଘାତିକ ହେଲାଣି, ଚାଲ ଗାଡ଼ି ପାଖକୁ ଯିବା। ତ ଭାଇମାନେ, କାଲିର ଭିଡ଼ିଓ ଯେତିକି ଦେଖିଥିଲେ, ଆଜି ଏତିକି ଭିଡ଼ିଓ ନାହିଁ। ଆଜି ଅଧା ଅଧି ଗାଁ ଯେତିକି ଥିଲା, ଆଜି ବି ସେତିକିଟା ଭିଡ଼ିଓ କରିବା। ଏବେ ଆମର ଯୋଉ ବଜାର ସେଇଠୁ ଜଷ୍ଟ ଟିକେ ଗାଁ ଆଗକୁ ଅଛି, ସେଇ ଜାଗା ଯିବାର ଅଛି। ଦେଖି ମଧ୍ୟ ଚାଲି ଚାଲି ଯିବା ବହୁତ ବିରକ୍ତ, କାହିଁକି ନା ଗାଡ଼ି ମାନେ ଗାଡ଼ି ଧରିକି ଚାଲିଲେ କିଛି ଅସୁବିଧା ନାହିଁ। ଚାଲ ବ୍ୟାଗଟା ଦେଖିବା। ଏ ବାଟ ତାଙ୍କ ଗାଁ ଥିବ।
ତ ଏଇଟା ଗୋଟେ ମୂର୍ତ୍ତି ଫାଷ୍ଟ ଟାଇମ୍। ସେପଟ ଗାଁରେ ମୂର୍ତ୍ତି, ସେପଟ ଯିବା। ସେପଟ ଗାଁରେ ଅଛି ଗୋଟେ ମୂର୍ତ୍ତି, ପୁଣି ସେପଟ ଅଛି। ଫାଷ୍ଟ ଚାଲ ସେପଟ ବୁଲିକି ଆସିବା। ସେପଟ ବୁଲିକି ଆସିଲେ ଏପଟ ଗାଁଟା ବୁଲିବା। ଆଉ ଅଛି ଗାଁ, ବହୁତ ଜାଗା ଅଛି, ବହୁତ ଜାଗା ଦେଖିବାର ଅଛି, ବୁଲିବା ଆଉ। ଚାଲ। ମୁନ୍ନା, ଆଉ ବୁଲିକି ଆସିବା। ତ ଭାଇ, ଏବେ ପାଟଣ ସାହିରେ ଯିବା। ପାଟଣ ସାହି ଗାଁ ତାଙ୍କର ପଶୁ ପକ୍ଷୀ ଫାଷ୍ଟ ତାର ଏମିତି କିଛି ଡେକୋରେଟ ଅଛି ତାଙ୍କର ଗେଟ୍, ଫାଷ୍ଟ ଗେଟ୍ ଦେଖିପାରୁଥିବ। ଆଉ ଗେଟ୍ ବୁଲିବା, ଛୁଆ ମାନେ ପଛ ପଛ ଭିଡି। କଣ ଟଙ୍କା ସବୁ ରେଡି ତ? ଜୟ ଜଗନ୍ନାଥ। ଚାଲ ଗାଁ ବୁଲିବା। ସେଇ ତ ଏମିତି କିଛି ନାହିଁ ଲୋକେଟେଡ ଭିଡିଓ ବୁଲିବା ସେପାରେଟ। କାଲି ସେଠି କରିଥିଲି, ଆଜି ଏପଟ ବୁଲିବା। ଚାଲ। ଏଠି କିଛି ଛୁଆ କରୁଛନ୍ତି ଗୋଟେ ବାବା ସେପାରେଟ ଭାଇ ଜିନିଷ ଗୋଟେ ଦେଖ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ମୂର୍ତ୍ତିଟା ଏଭଳି ମୂର୍ତ୍ତି ହେଇଛି ତାଙ୍କ ଗାଁର। ଆମର ଗୋଟେ ମୂର୍ତ୍ତି ହେଇଛି ଗାଁରେ, ଦେଖିପାରୁଥିବ, ଶିବ ପାର୍ବତୀଙ୍କର ପୁରା ପୁରୀ ସର୍ଟ ଟେମ୍ପଲ ମୂର୍ତ୍ତିଟା। କଲରିଂ କାମ ହେଇଥିଲା, ଏବେ ହେଇଛି କ୍ଲିୟର। ଆଉ ସେପଟ ଆଡ଼େ ଯିବା, ଚାଲ ଦେଖିବା କ'ଣ ହଉଛି ନ ହଉଛି ଆଉ।
Kerala can be pretty unpredictable.
ଯିବାର ଅଛି ସେ ଭିତରେ। ସବୁ ବର୍ଷ ହଉଛି, ଏବେ ବି ସେ ଭିତରେ ଛୋଟ ମୂର୍ତ୍ତି ହଉନା କାହିଁକି ସେଇଠି ମୂର୍ତ୍ତି ହୁଏ। ଆଉ ଆଜି କ'ଣ କରୁଛନ୍ତି ନା ଦେଖିବ ଏପଟେ। ଭଏସଟା ଆପଣଙ୍କୁ କ୍ଲିୟର ଆସୁଛି କି ନ ଆସୁଛି ମୁଁ କହିପାରିବିନି, ବଟ୍ ଚାଲିଛି ଭଲ ତାଙ୍କର ସେପାରେଟ୍। ମସ୍ତ ଭିଡ଼ ହେଇଛି। ସବୁ ବର୍ଷ ଏଇଟା ବି ଗୋଟେ ହୁଏ ମୂର୍ତ୍ତି, ଛୋଟ ହଉ ବଡ଼ ହଉ। ଏଇଠି ବି ଶିବ ପାର୍ବତୀଙ୍କ ବୃଷ ମୂର୍ତ୍ତି ଦେଖିପାରୁଥିବ। ଅନ୍ୟ ଗାଁକୁ ଅନ୍ୟ କିଛିଟା ଦେଖିବା ମୋଟିଭ। ଦେଶାଇ ଯିବା, ଦେଶାଇ ପରେ ଅନ୍ୟ କୋଉଠିକି ଯିବାର ଅଛି, ତାର ଠିକ୍ ମୋଟିଭ ନାହିଁ। ଗାଁ ବୁଲିବା, ଏନ୍ଜୟ କରିବା, ତା ସହିତ ବି ଭିଡ଼ିଓ ଜାରି ରହିବ। ଚାଲ ତ ଭାଇ, ଏବେ ପ୍ରଧାନ ସାହିର ଆଗ ଗାଁ ଯିବା। ଚାଲ, ଏଇଠୁ ଦେଶାଇକି ଯିବାର ଅଛି। ଭିଡ଼ିଓ ବି ଲଗାତାର କରିବା। ସେଠି ଲୋକ ପୁରା ଏଇଠି କ'ଣ ହେଉଛି ନ ହେଉଛି ଦେଖିବା ଚାଲ। ଏଇଠି କିଛି ହେଇଛି ତାର ମୂର୍ତ୍ତି ଦେଖିପାରୁଥିବ। ସବୁ ବର୍ଷ କିଛିଟା ଏନଭାରମେଣ୍ଟ ମୋଟିଭ କରନ୍ତି, ହେଲେ ଏଇ ବର୍ଷ କ'ଣ ଗୋଟେ ହେଇଛି ଦେଖିପାରୁଥିବ। ଏଇଠି କିଛିଟା ମୂର୍ତ୍ତି ତାଙ୍କର ହେଇଛି। ଏଇଠି ଦେଖିବା କ'ଣଟେ କରିଛନ୍ତି ନ କରିଛନ୍ତି। ଆଉ ଏଇଠି ଲକ୍ଷ୍ମୀ ନାରାୟଣ ଗରୁଡ଼ ମୂର୍ତ୍ତି ହେଇଛି। ଏଇଟା ତ କ'ଣ ପୁରାପୁରି ଠାକୁରଙ୍କୁ ପୁରାପୁରି ପୋଖରୀ ଭିତରେ ଉଦ୍ଧାର କରିଦେଇଛନ୍ତି ଯାହା ଜଣା ପଡ଼ିଲାଣି। ହେଲେ ଯିଏ କରିଛି ଭଲ କରିଛି, ଚାଲୁ। ଆଉ ତ ୟା ପରେ ଆଗକୁ ଯିବା ଆମର ଦେଶାଇ, ଯୋଉଟା ବଡ଼ ମୂର୍ତ୍ତି। ବଡ଼ ମୂର୍ତ୍ତି ଦେଖିବା ଫାଷ୍ଟ, ସେଇ ମୂର୍ତ୍ତି, ଆଉ କିଛି ନାହିଁ। ଚାଲ ଦେଶାଇ ଯିବା। ଏମିତି କିଛି ଗାଁ ଭିତରକୁ ଯିବା। ଚାଲ, ଏଣ୍ଟ୍ରି ସ୍ପିଡ୍ ଅପ୍ କରିହେବନି। ସିଆଡ଼େ କ'ଣଟା ଅଛି? ଚାଲ, କ'ଣଟା ଅଛି କୁହ। ଯଦି କିଛି ଜିନିଷ ଅଛି ଦେଖିବ।
ଫେମସ୍ ଏରିଆ ପା ଏଇଟା।
ଚାଲ ଚାଲ, କ'ଣ ଦେଖିବ?
ମାଳ।
ଭାଇ, ତମେ ଭାଇ ତମେ ବାଇଗଣ ବେପାର କରିବାକୁ ନେଲ ନା କ'ଣ ଜଣା ପଡୁନି।
କରିବା।
କ'ଣ କରିବା ମାନେ କ'ଣ? ମତେ ଲାଗୁଛି ଆଉ ଥରେ ମୁଁ ଡାଇରିଆ ପ୍ରଚାର କରିକି ଯାଇଛି ବୋଧେ।
ଓ ଏକ୍ଜାକ୍ଟଲି।
ଅଛି ଟିକେ ୟୁଟ୍ୟୁବରେ ଟିକେ ସ୍ୱଚ୍ଛ ଭାରତ ମିଶନ ପ୍ଲିଜ।
ସେଇଟା କାଲି ସକାଳେ ଦେଖିବା, ରାତି ହେଲାଣି ତ କେହି ନାହାନ୍ତି ସ୍ୱଚ୍ଛତା କର୍ମୀ।
ନାଇଁ, ସ୍ୱଚ୍ଛତା କର୍ମୀ ଆମର ଇନଫ୍ଲୁଏନ୍ସର ମାନେ ସବୁବେଳେ ଦେଖେଇ ପାରିବେ।
चलो भाई, देखो।
ସବୁ ଆସିବେ ଦେଖାଯାଉଛି। ଚାଲ ବୁଲିବା ଆଗ ଦେଶ।
ଭଲ ଜିନିଷ ଗୋଟେ ଦେଖେଇବା କଥା, ଏଇ ଜିନିଷ ତ ସମସ୍ତେ ଦେଖାଉଛନ୍ତି।
ସେଇ ତ ଆଉ। ଆରେ ଭିଡ଼ ପ୍ରବଳ ଏଇଠି। କଣ ପାଇଁ ସବୁବେଳେ ଏଇଠି ଭିଡ଼? ତ ବୁଲିନ ଦେଶାଇ ବୁଲିବା। ନା ନା, ଏଠି ନ ବୁଲିଲେ ଭାଇ ମଜା ଲାଗିବନି ହେଲା। ଗାଁ ଭିତରେ ଏଇ ଗାଁ ନ ବୁଲିଲେ କେବେ ମଜା ଲାଗିଲା ଲାଗିବନି। ଆଉ ଯେତେ ଯାହା ସାଉଣ୍ଡ ହଉଛି ନା ଆଉ କାହିଁକି ମାଇକ୍ରୋଫୋନ ଲାଗିଛି, କିଛି ହବନି। ହେଲେ ଏଇଭଳିଆ ମା
ଆଉ କାହିଁ ଛିଙ୍କୁଛୁ କାହିଁକି ଯେ? ତୁ ଭାବୁଛୁ ତୋ ବାହାର ଅଛି ବୋଲି? ମତେ ଚିହ୍ନିଛୁ? ଗୋଟେ ଟାଇମ ମୁଁ ପକେଇବି ମାନେ ବେଲି ସେ ଗାଁଟାକୁ ଧ୍ୱଂସ କରିଦେବି। ତୁ ଜାଣିନୁ, ମତେ ଚିହ୍ନିନୁ। ମହାଭୟଙ୍କର ଗଦାଧର ମୁଁ।
ମୁଁ ଶୋଧି ପାରିବିନି, ସମ୍ଭାଳିକି ରହିବ। ମାଳି ଭିତରେ ଅଜ୍ଞା ଭଲ ମାଳି। ଦେଶାଇ ତଳ ସାହି ଯିବା, ଉପର ସାହି ପଛରେ ସେ ଦେଖାଯିବା, ତଳ ସାହି ଆଡ଼େ ବୁଲିକି ଆସିବା। ଚାଲ। କଣ କହୁଛ? କଣଟେ ତମ ବୋଉକୁ ବାହା ହେବି। ମୁଁ ଯାଉଛି ଯେହେତୁ ତମ ବୋଉକୁ ବାହା ହେବି।
अरे बाप रे, ये तो धोती खोल रहा है।
ଭଲ ଫେମସ। ଏଟା କଣ କହିଲେ ଆଉ କାଟ ଭଲ ୟୁନିକ୍ କରିଛନ୍ତି। ଆରେ କାହାକୁ ଦେଖେଇ କରିଛନ୍ତି ଜଣା ପଡୁନି, କାହାକୁ ଦେଖେଇଛନ୍ତି ଏଇଟା? ଲେଖା ହେଇଛି ଗୋଟେ ପୁଅ ନା ଘର ମା ଧାନ କାଟୁଛି, ପୁଅ ନା ଘର। କିଏ କିଏ ଭିତରେ ବସି ଦେଖିବ? ଆଉ ମିସ୍ତ୍ରୀ ସେଇଠି ବସିଛନ୍ତି ନା? ଧାନ କୁଟିବା କାଇଁ କୁଟୁନି ତ ଧାନ? ନା, ସେଇଟା ମୁଁ ଜାଣିନି। ଧାନ କୁଟିବା ଦରକାର, ଧାନ କୁଟୁନି।
ମେସିନଟା ଥିଲେ ଧାନ କୁଟିଥାନ୍ତା।
ନା, ଚଷମାଟା କାହିଁ ପିନ୍ଧୁନି? ଓ ମିସ୍ତ୍ରୀ, ଇଆଡେ ଆସିବ। ନାଇଁ ନାଇଁ, ଚଷମାଟା ପିନ୍ଧିବା କଥା, ପିନ୍ଧିନି କାହିଁକି?
ଚଷମାଟା ଛୋଟ ଛୁଆଙ୍କର ହେଇଗଲା ତ, ଏପଟେ
ନାଇଁ, ମତେ ଲାଗୁଛି ରାବଣଠୁ ପିନ୍ଧା ଛଡା ହେଇକି ଗୋଟେ ଜୋତା ରାବଣ ଆଡୁ ଭିଡିକି ଆଣିଛନ୍ତି। ଭାଇ, କଣ ଏଥିରେ ମୁଁ କିଛି ବୁଝିପାରୁନି। ରାମ ଦାମ ଶ୍ୟାମ ହରି, ମୁଁ କିଛି ବୁଝିପାରୁନି। ମା ଧାନ କାଟେ, ପୁଅ ନାଗର, ମାନେ କଣ? ଯାହା ଚାଲିଛି ତମେ କହିବ କମେଣ୍ଟରେ। ଆଉ ଏ ଆସିବ।
ତୁ ମତେ ଭିଲାନ ହେବା ପାଇଁ ବାଧ୍ୟ କରିଛୁ।
ଏ କଣ ତା ମିନିଂ ମତେ ଗୋଟେ ବୁଝା ନା। ଝିଅ ଧରିକି ନାଗର ଦେଖାଉଛୁ ତମେ ଝିଅ କାହିଁ ତାହେଲେ ବୁଲଉଛ?
କଣ ହଉଛି ଯୁଗ ଆଜି? କଣ ହେଇଛି? ନାଇଁ, ଯୋଉ କହୁଛ ଯୁଗ ଯେ, କଣ ଯୁଗ ହେଇଛି ଆଜିକାଲି?
ଆଜିକାଲି ଯୁଗ ଯାହା ହେଇଛି ଏଇଆ ଦେଖାଯାଉଛି ଆଉ କଣ।
ଦେଖାଯାଉଛି?
ହଁ।
ଆଜିକାଲି ଯୁଗ ତ ମୁଁ ଦେଖୁନି, ଖାଲି କିଟ୍ କଲେଜ।
ହଁ, ଦେଖୁନଥିବ କାହିଁକି, ଦେଖୁଥିବ ନା ଆଉ।
ନାଇଁ, ମୁଁ ଯେତେବେଳେ କିଟ୍ କଲେଜ ଦେଖୁଛି, ଖାଲି ହାଫ ହାଫ ପିନ୍ଧିକି ବୁଲୁଛନ୍ତି, ଆଉ କୋଉଠି ନାହିଁ।
ଆଜିକାଲି ତ ସବୁ ଜଙ୍ଗଲ ହେଲାଣି ଆଉ ହାଫ କଣ? ଆଜିକାଲି ଇଜ୍ଜତ କରୁନାହାନ୍ତି।
ମାନେ ସେ ଜଙ୍ଗଲ ଚାର ତମେ ଏମିତି ଦେଖେଇ ଦେଇଛ ନା?
ଆଉ କଣ, ଲୋକ
ଆଁ?
ଲୋକ ଦେଖିଲେ ଟିକେ ମଜା ଲାଗିବ।
ନା, ଆର ବର୍ଷ ଗୋଟେ ଭଲ କରିଥିଲା, ବେକ ଘୋରୁଥିଲା ତ।
ହଁ, ବେକ ଆଉ ଘୋରି ହବ କି ଆଉ, ମେସିନ୍ ଖରାପ।
ଭାଇ, ଆମେ ତ କରିବ, ତମେ ଯାହା କରିବ ଦେଖୁଥା, ଏମିତି ମଜା ନଉଥା। କଣ କରିବା, ମାର୍କେଟ ଘାଣ୍ଟୁଥିବା ଆଉ। ଭାଇରେ, ମୁଁ ଏବେ ସୁନସାନ ଏରିଆ ଭିତରେ ଗନ୍ତବ୍ୟ ସ୍ଥଳ କରୁଛି, କାହିଁକିନା ଲୋକମାନେ ସବୁ ବୁଲି ସାରିଲେଣି। ଆଉ ଗୋଟେ ଗାଁ ଅଛି, ସେଇଟା ବୁଲିବାର। ଏମିତି ସୁନସାନରେ ବୁଲିବ ଭାଇ, ମଜା ଟିକେ ଅଲଗା। ଆଉ ଲୋକ ଥିବେ, ଭିଡ଼ିଓ କିଛି କରିପାରୁନଥିବୁ। ଚାଲ, ଆଗ ଗାଁଟା ଦେଖିବା। ତାପରେ ତାଣ୍ଡବ ନୃତ୍ୟ ଭାଇ, ମସ୍ତ ଅଛି ମୂର୍ତ୍ତି ହେଲା। ଯେତେ ଯାହା କହ, A1 ମୂର୍ତ୍ତି ଲାଗିଲା ମତେ। ଗୋଟେ ପିସ୍ ଭାଇ, ମାର୍କେଟ ନେଇଯିବ ଏ ମୂର୍ତ୍ତି ହେଲା। କହୁଛ ନା, ତାଣ୍ଡବ ନୃତ୍ୟ A1 କଷ ଅଛି, ଦେଖିପାରୁଛ ନା? ପୁରାପୁରି ବୋବାଲ ଅଛି। ପୁଣି ଆମେ ରିଟର୍ନ କରିବା ସିଆଡ଼େ, ଦେଖା ହବ, ଚାଲ। ଏଠି କଣ ଗୋଟେ ମୂର୍ତ୍ତି କରିଛନ୍ତି କିରେ?
ସାର୍, ନମସ୍କାର।
ବୁଢାଟେ ଏଇଟା। ଆରେ, ମତେ ଯାହା ଲାଗୁଛି ଦେଶାରେ ଶିବ ମୂର୍ତ୍ତି ଆସିକି ରହିଯାଇଛନ୍ତି। ଭାଇମାନେ, ପ୍ରଧାନ ସାହି ଭିତରେ ଏଣ୍ଟ୍ରି। ପୁଣି ଆଉ ଥରେ ପ୍ରଧାନ ସାହିର ଗୋଟେ ଛୋଟ କମେଡି ସର୍ଟରେ ଦେଖିବା। ସର୍ଟ ଜାଗାଟା, ଏରିଆଟା ଛୋଟିଆ ମୂର୍ତ୍ତି ଏଇଟା ସେଦିନ ହେଇନଥିଲା, ଆଜି ବି ଦେଖିବା ହେଇଛି ନା ନ ହେଇଛି। ସେଇ ବାଟ ଯାଇକି ସେଇ ଭିତରେ ଗଳିକି ଏପଟ ରାମଚଣ୍ଡୀ ବୋଧେ ସେପଟେ ପଶିଯିବା। ଆଉ ପ୍ରଧାନ ସାର ଗେଟ୍ କିଛି ଏମିତି ଅଛି, ସେପଟେ ଗେଟ୍ କିଛି ଏମିତି ଅଛି। ଆଉ ଗୋଟେ ଛୋଟିଆ କଣ ଏଠି କଣ ମୂର୍ତ୍ତି କରୁଛନ୍ତି, ସେଇଟା ଦେଖିବା ଚାଲ। ଏଠି କିଛି ଏମିତି ଅଛି ତାଙ୍କ ନୃସିଂହ ଅବତାର ଭିଡ଼ିଓ। ପୁରାପୁରି ଅର୍ଡର, ପୁରାପୁରି ଜାଗା ଗୁଡ଼ା ଅଛି। ମେଢଟା ହେବ ନା ଯାହା କୁହ। ମୁଁ ଏବେ ପହଞ୍ଚି ଯାଇଛି ଆମ ରାମଚଣ୍ଡୀ ମନ୍ଦିର ପୀଠ ପାଖରେ। ଗୋଟେ ରାମଚଣ୍ଡୀ ମାଙ୍କ ମନ୍ଦିର, ଗୋଟେ ଆମର ଛୋଟିଆ ମୂର୍ତ୍ତି ହଉ ପଛେ ବଢିଆ ହେଇଛି। ଭାଇ, ସବୁ ଭିତରେ ଆମର ବିକାଶ ଭାଇର ସୀତାରାମ ଫାଷ୍ଟଫୁଡ ପାଖକୁ ଯିବା ଫାଇନାଲି। ଏଇଟା ହଉଛି ଆମ ବିକାଶ ଭାଇ, ବିଜୟ। ଆରେ, ଗଜପତି ଅଛନ୍ତି ଏଠି। ଆଜି କଣ ମାଲ ସରିଗଲାଣି ନା ଲାଗୁଛି?
ମାଲ ଦେଇ ହଉନି ଏଠି।
ଦେଇ ହଉନି କାହିଁକି? ଲକଡାଉନ ହେଇଛି ନା ତମ ବେପାର ବଢିବା ପାଇଁ ଦୀପ ଫିପ ପୋତିଛ? ଭାଇ, ଏଇଠି ବଜାର ମୂର୍ତ୍ତି ଦେଖିବା ତ ଏପଟେ ଅଛି ଗୋଟେ ଗେଟ୍ ଆମର। ବଜାର ମୂର୍ତ୍ତି ବୁଲା ସଇଲା, ଏବେ ଆମର ରହିଲା ବଣିଆ ସାଇଙ୍କ ମୂର୍ତ୍ତି ଦେଖିବା। ଗୋଟେ ପିଲା ରହିସାରିଲାଣି ଦେଖିକି ଅଲରେଡ଼ି, ଅନିଲ ଭାଇ ଦେଖିକି ରହିସାରିଲାଣି। ସେ କଣ କହିବ? ଆରେ ନା, ତମ ଗାଁରେ ଯାତ୍ରା ହଉଛି, ମତେ ଡାକୁନ କାହିଁକି?
କାହାକୁ?
ମତେ ଡାକୁନ କାହିଁକି? ତମ ଘୋଳପୁରରେ ଯାତ୍ରା ହଉଛି କି ଜାଗା ପଡ଼ା ଯାତ୍ରା ହଉଛି, ଡାକିବା କଥା କି ନାହିଁ?
ନାଇଁ, ଡାକିବା କଥା ଠିକ।
ହଁ।
ଗୋଟେ ଜିନିଷ ଅଛି, ଭଲରେ ଲୋକ ହଉନାହାନ୍ତି।
ଭଲ ଖରାପ ମୁଁ ଅନେଇବିନି, ଦେଖିଲେ ଲୋକ ଭଲ ହେବେ।
କାହାକୁ ଦେଖିବ? କାହାକୁ ଦେଖିବାକୁ ଆଇଛ ତମେ?
ମୁଁ ଠାକୁରଙ୍କୁ ଦେଖିବାକୁ।
ତ ବର୍ତ୍ତମାନ ଆଗ ଠାକୁର
ଆଗ ଦେବୀ ଦର୍ଶନ କଲେ ତାପରେ ଭୋଜନ କରିବା।
ଆରେ, ଦେବୀ ଯୋଉଠି ଦେବତା ବି ସେଇଠି।
ହଁ।
ହେଲା କି?
ନାଇଁ, ଦେବୀ ଯୋଉଠି ଦେବତା ସେଇଠି, ହେଲେ ତମ ଭଳିଆ ଦେବତା ମିଳିବା ମୁସ୍କିଲ। ଭାଇ, ଚାଲ ଆମ ଗଣେଶ ମୂର୍ତ୍ତି ଦେଖିବା ଚାଲ। କିଛି ଅଛି ଆଉ ଗଣେଶରେ ସବୁବେଳେ ଏଇ ମୂର୍ତ୍ତିଟା ଫେମସ୍ ଅଛି, କିଛି ନାହିଁ, ଏନୋମେଟିକରେ ଅଛି। କିଛି ପୁରାପୁରି ଗହଳି ଥିଲା ବି ଭାଙ୍ଗିଛି, ଭଲ ଅଛି। କାହିଁକିନା ଯେତେ ଗହଳି ହବ ଏତେ ଅଡ଼ୁଆ ହବ, ଯାହା ଜଣା ପଡ଼ିଲାଣି। ଚଇଞ୍ଚି କ'ଣ ଚୁତିଆ ଏ ମୋ ଦାଦି ମୋ ଦାଦା ତ, ମୋ ଦଦା ତ ତମେ ନା ଶୋଧିବି ମୁଁ?
ଗାଣ୍ଡରେ ଦିଆ ହବ। ମଦ ମାଗିଆ ଖାଲି ଘରକୁ।
ନା ଶୋଧିଲେ ମତେ ଏଠି ଶୋଧିବ। କ'ଣଟା ଶୋଧିବ ଟିକେ ଶୁଣ। ହଁ, ସେଠି ବି ସବୁ ହବ ଯେ କ୍ୟାପଚର 360 ଅଛି, ତମର ବି ହବ। ହେଲା ତ ଆଉ ବହି ଜଳିଲା ଆଉ। ଦେଖିବା ତ ଏପଟେ ହରେକ ମାଲ, ଏପଟେ ବି ହରେକ ମାଲ ପୁରା ପୁରି ପଡ଼ିଛି। ମିଡ଼ିଲେ ଚାଲ ଆଉ ଗହଳି ହେଉଛି ଏଇଠି। 5 ଟଙ୍କା, 5 10, ହରେକ ମାଲ ଯୋଉଠି ଦେଖ ହରେକ ମାଲ। ଏଠି ଆଇସ୍କ୍ରିମ୍, ବେଲୁଣ, ଗୁପଚୁପ ସବୁ ଦେଖିପାରୁଥିବ। ଆରେ ଆଉ ତମେ ପୀୟୁଷ ତ୍ରିପାଠୀ ତ? ତମେ ସେ ପୀୟୁଷ ତ୍ରିପାଠୀ ନା?
କିଏ ସେ କହୁଛି କହିବୁ?
ତମେ ସେ ପୀୟୁଷ ତ୍ରିପାଠୀ ନା?
ନାଇଁ ନାଇଁ, ମତେ ଆଗ ତୁ ଦେଖା।
ନା ନା।
ନାଇଁ।
ତମେ ସେ ଟୁଙ୍ଗୁରୁ ଭୋଳ ନା?
ନା।
ତମେ ମୋ ଦାଦା ନା?
ନା।
ଦାଦା ନୁହଁ ତ?
ନା।
ମା ଭଉଣୀ ଶୋଧିବି।
ହଁ।
ମା ଭଉଣୀ ଶୋଧିବି।
ଆଉ ଦାଦା ହେଇଥିଲେ ତ ଦିଆ କଣ ଦବୁ?
ଦାଦା ହେଇଥିଲେ ଖାଇବାକୁ ଦବ ଦାଦା।
ବଲ ବଲ ହବନି, ଡାକେ କାହାକୁ?
ଅନ୍ୟ କହିଥାନ୍ତା, ଅନ୍ୟ ଜାଣିଲେ କହିବନି।
ନ ପିୟୁଷ ଭୋଳ।
ମକା ଦାଦି, ଏଟା କଣ ହାଇଦ୍ରାବାଦୀ ମକା? ଦାଦା, ଏଟା ହାଇଦ୍ରାବାଦ ମକା ନା କଲିକତା ମକା?
ଇଏ ହଉଛି ସେ ସିକନ୍ଦରାବାଦ ମକା।
ସେଇଟା କୋଉଠି?
ଆନ୍ଧ୍ରା।
ଆନ୍ଧ୍ରା।
ଉତ୍ତର ଭାରତ।
ତାହେଲେ ଶ୍ୱଶୁର ଘରଟା ସେଇଠି ଠିଆ କରିଦେଇଛ।
ଭିଡିଓ ବନଉଛନ୍ତି, ଜାଣିପାରୁଛ ନା ଜାଣିପାରୁନ?
ଏ ଦାଦା, ଦାଦା ଧରା ପଡିଗଲା। ଏଇଟା ଯାହା ଜଣା ପଡେ ଧରା ପଡିଗଲା ଶେଷରେ।
ତୁ ଏ କଥା।
ସବୁବେଳେ ହୁଅନ୍ତା, କାଲି ଯେମିତି ଗହଳି ହେବା ଅଛି। ବାବୁଲୁ, କଣ କହୁଛୁ କହୁନୁ, ଲାଜ କରନି, ଖୋଲିକି କହ।
ବାଡି ଖିଆର ଗଲ ଗଲ ହେଲା, ସଲସଲ ହେଲା, କୁଣ୍ଡେଇ ହେଲାଣି। ଖିଆର ଗଲ ଗଲ ହେଲା, ସଲସଲ ହେଲା, କୁଣ୍ଡେଇ ହେଲାଣି।
ସବୁ ହବ, କିଛି ହବନି। କିଛି ଅଛି ଡିଜେ ସ୍ନାକ୍ସ। ତାପରେ ଆମର ଲାଜ କଲେ ହବନି। ଚାଲ ଭାଇ, ଆମର ସେପଟକୁ ଯିବା, ଆଗରେ କଣ ଅଛି ଦେଖିବା। ଆଉ ହସି ହସି ଖାଉଛନ୍ତି ମାନେ ଲାଜଟି ଅଛି। ଆଉ ତ ଭାଇ, ଏବେ ତ ଆମର ବିଷୋୟୀପାଟଣା, ଏଠି ମୂର୍ତ୍ତି ଟିକେ ଦେଖିବା, ବୁଲିବା, ଏନ୍ଜୟ କରିବା। ଗେଟ୍ ଫେଟ୍ ଦେଖିପାରୁଥିବ, ମୂର୍ତ୍ତି ବି ଅଛି ଆଗରେ। ଏଇରେ ପ୍ରମୋଦ ଗୋସାଇଁ ହଜିଲା ବଳଦ ଖୋଜିଲାଣି। ଏ ତ ଉଠିଲା ଆଉ। ଭାଇ ନା, ସତ କଥା, ତମେ ବାହା କେବେ ହବ? ତମେ ବାହା କେବେ ହବ? ଏଟା ବିଷୋୟୀପାଟଣା ମୂର୍ତ୍ତି ଦେଖିବ ତ, ଲକ୍ଷ୍ମୀ ମୂର୍ତ୍ତି। ଲାଷ୍ଟ ମୋ ଗାଁ ଏଣ୍ଟର ଟୁ ଏକ୍ସାଇଟିଂ ଯେତିକି ଅଛ ଆଣ୍ଡ ରେସପେକ୍ଟ ଟୁ ଯେତିକି ଜଣ ଭାଇ ଚେକ୍ କରୁଛ କି ଘୋଳପୁର ଗାଁର ବେଷ୍ଟ ବେଷ୍ଟ ଏଠି ହିଁ ଦେଖିବାକୁ ପଡ଼ିବ। ସବୁଠୁ ବଡ଼ ମୂର୍ତ୍ତି ଏଇଟା କରିଛୁ ଆମେ। ଚାଲ ଚେକ୍ ଆଉଟ୍ କରିବା, ଦେଖିବା କେମିତି କ'ଣ ଅଛି ମୂର୍ତ୍ତି, ବୁଝିଲ ନା? ଏଠି ତ ମୁଁ କିଛି ତମକୁ ଆପଣଙ୍କୁ ଟାଇପ୍ ଅଫ୍ କରିପାରିବିନି। ସୋ ସବୁ ଭଲ ଅଛି, ଦେଖିବା ଚାଲ। ମୋ ଗାଁ ମୂର୍ତ୍ତି ଫାଷ୍ଟ ଗେଟ୍ ଦେଖିପାରୁଥିବ। କିଛି ନାହିଁ, ଲାଇଟ୍ କମେଇ ଦେଉଛି, ଭଲରେ ଆସିବ। ଇଏ ହେଉଛି ମୋ ଗାଁର, ମୋ ସାହି ଆଣ୍ଡ ମୋ ଘରର ପ୍ରଥମ ଲୁକ୍, ପ୍ରଥମ ଏଡ଼ିସନ୍। ଆଣ୍ଡ ଆଇସନ୍ରୁ ଦେଖିପାରୁଥିବ, ଗେଟ୍ରୁ ହିଁ ଆପଣ କହିପାରୁଥିବେ କେମିତି କ'ଣ ଅଛି। ଆଣ୍ଡ ସେଠି କିଛି ନାହିଁ, ମୂର୍ତ୍ତି ଦେଖିଲେ ବି ଆହୁରି କହିବ ମୂର୍ତ୍ତି କେମିତି କ'ଣ ଅଛି। ଯେତେ ଯାହା ହେଲେ ବି ମୋ ଗାଁ, ମୋ ସାହି, ମୋର ଯୋଉଟା ମୋର। ଆଉ ଚାଲ ଭାଇ, ସଭା ଶେଷରେ ମୋ ଗାଁର ମୂର୍ତ୍ତି ଫାଇନାଲ ଦେଖିପାରୁଥିବ। ମୋ ଗାଁର ମୂର୍ତ୍ତି ଏଇଟା ଭାଇ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆମେ ଏମିତି ମଜାମସ୍ତି କରୁଥିବା, ଏନ୍ଜୟ କରୁଥିବା, ମାର୍କେଟକୁ ଦୋହଲେଇ ଉଠୁଥିବା। ପୁଣି ଗୋଟେ ନୂଆ ଭ୍ଲଗ, ପୁଣି ଗୋଟେ ନୂଆ ଏପିସୋଡରେ ଆସିବା। ସେତେବେଳେ ମତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ଦାଦା ପୁଅ ଭାଇ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।